ଆସିଲେ, ଖାଇଲେ, ପିଇଲେ ଆଉ ସୁଯୋଗ ପାଇ ଉଠାଇ ନେଇଗଲେ। ଆପଣ ଭାବୁଥିବେ କ'ଣ ଉଠାଇ ନେଇ ଚାଲିଗଲେ? ଆଜ୍ଞା, ମୋବାଇଲ। ହଁ ଦର୍ଶକ ବନ୍ଧୁ, ଚୋରି ତ ଚୋରି, ଗୋଟିଏ ମୋବାଇଲ ଚୋରି, ସେ ପୁଣି ସିସିଟିଭି ଲାଗିଥିବା ଗୋଟିଏ ଗାଙ୍ଗୁରାମ ହୋଟେଲ ଭିତରୁ। ଏଇ କଥା ଯାଇ ପହଞ୍ଚିଛି ସିଧା କ୍ୟାପିଟାଲ ଥାନାରେ। ଅଭିଯୋଗ ଆଣିଛନ୍ତି ଗାଙ୍ଗୁରାମରେ କାମ କରୁଥିବା ଜଣେ କର୍ମଚାରୀ, ଯାହାକି ସାରା ସହରର ଗଳିକନ୍ଦିରେ ଏବେ ହଇଚଇ ସୃଷ୍ଟି କରିଛି। ତେବେ କ'ଣ ପାଇଁ ହଇଚଇ ସୃଷ୍ଟି କରିଛି ଏହି ମୋବାଇଲ ଚୋରି ଘଟଣା, ଆସନ୍ତୁ ଜାଣିବା। ପାଖାପାଖି ସନ୍ଧ୍ୟା ସମୟ ହେବ। ଗାଙ୍ଗୁରାମ ଭିତରେ ଗ୍ରାହକଙ୍କର ଗହଳି ଲାଗିଥାଏ। ଯିଏ ଯୁଆଡ଼େ ଖାଇ ପଇସା ଦେଇ ଯାଉଥାନ୍ତି, ପୁଣି ନୂଆ ଗ୍ରାହକ ମଧ୍ୟ ଆସୁଥାନ୍ତି। ତାରି ଭିତରେ ଜଣେ ଗାଙ୍ଗୁରାମ କର୍ମଚାରୀ ପ୍ୟାକେଟ୍ ମୋଡ଼ା କାମରେ ବ୍ୟସ୍ତ ଥାନ୍ତି। ମଝିରେ କ'ଣ ଟିକେ କାମ ପଡ଼ିବାରୁ ଉଠି ଚାଲିଗଲେ ବାହାରକୁ। ତାପରେ ଆସି ଦେଖନ୍ତି ତ କର୍ମଚାରୀ ଜଣଙ୍କର ମୋବାଇଲ ଆଉ ସେ ବସିଥିବା ଚେୟାର ଉପରେ ନାହିଁ। ବହୁତ ଖୋଜାଖୋଜି କରିବା ପରେ ବି ମୋବାଇଲଟି ମିଳିନଥିଲା। ଭାରି ମନ ଦୁଃଖ କରି ନିଜ ସହଯୋଗୀ କର୍ମଚାରୀମାନଙ୍କୁ ପଚାରିଥିଲେ, କିନ୍ତୁ ସମସ୍ତେ ମନା କରିଦେଲେ। ତାପରେ ଗାଙ୍ଗୁରାମରେ ଲାଗିଥିବା ସିସିଟିଭି ଯାଞ୍ଚ କରାଗଲା। ସିସିଟିଭି ଦେଖିଲା ପରେ ଯାହା ଜଣାପଡ଼ିଲା, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସିସିଟିଭିରେ ଦେଖାଯାଉଛି କି ଦୁଇ ଜଣ ନବଦମ୍ପତି ଆସୁଛନ୍ତି, ଗାଙ୍ଗୁରାମ ଭିତରେ ପ୍ରବେଶ କରୁଛନ୍ତି ଆଉ ଚେୟାର ଉପରେ ବସି ଜଳଖିଆ ଖାଇବା ପରେ ହାତ ମୁହଁ ଯାଇ ଧୋଉଛନ୍ତି। ତାପରେ କିଛି ସମୟ ପରେ ପୁଣି ଦମ୍ପତି ଆସୁଛନ୍ତି ବସିଥିବା ଟେବୁଲ ପାଖକୁ। ଏଣେ ତେଣେ ଚାହିଁ ପାଖ ଚେୟାର ଉପରେ ରଖାଯାଇଥିବା ମୋବାଇଲ ଧରି ଚମ୍ପଟ ମାରୁଛନ୍ତି। ବାହାରକୁ ଆସି ଗାଙ୍ଗୁରାମ କାଉଣ୍ଟର ପାଖରେ ଖାଇଥିବା ଜଳଖିଆର ଟଙ୍କା ଫୋନ୍ପେ ମାଧ୍ୟମରେ ବି ପଇଠ କରୁଛନ୍ତି ଏବଂ ତାପରେ ସେଠାରୁ ଚାଲିଯାଉଛନ୍ତି। ହେଲେ ସେମାନେ ସିନା ଚୋରି କରି ଫେରାର ହୋଇଗଲେ, କିନ୍ତୁ ସିସିଟିଭିରେ କଏଦ ହୋଇଯାଇଥିଲା ସବୁ ଭିଜୁଆଲ।
ମୋବାଇଲ ଚୋରି ହେଇକି କଷ୍ଟମର ଜଣେ ମୋବାଇଲ ନେଇ ପଳେଇଲେ। ଆଉ ଏ ଦୋକାନ ବସିବା ସମୟରେ, ଅନ୍ୟ କାମ ସମୟରେ 10 ମିନିଟ୍ ଏପଟ ସେପଟ ମୋବାଇଲଟା ନେଇଗଲେ ଆଉ।
ନା, ଆଗରୁ ଚୋରି ହେଇନଥିଲା, ଏ ଫାର୍ଷ୍ଟ ଟାଇମ୍ ଆମ ଷ୍ଟାଫଙ୍କର। ଆଗରୁ କଷ୍ଟମର ଖାଇକିରି ମୋବାଇଲ ଛାଡ଼ିକି ଯାଆନ୍ତି, ଆମ ପିଲା ଏଠୁ ପାଇକିରି ଆମକୁ ଆଣି କାଉଣ୍ଟରରେ ଦିଅନ୍ତି। ଆମେ ପୁଣି କଷ୍ଟମର ଆସନ୍ତି, ଆମେ ତାଙ୍କ ମୋବାଇଲ ରିଟର୍ନ କରୁ। ଫାର୍ଷ୍ଟ ଟାଇମ୍ ଆମ ଷ୍ଟାଫଙ୍କର ଚୋରି ହେଲା। ସେ କାଲି ସେଠି ପ୍ୟାକେଟ ମୋଡୁଥିଲେ ତାଙ୍କର। ତାପରେ ଟିକେ ବ୍ୟସ୍ତ ଭିତରେ ଆସିକି ଆଉ ଗୋଟେ ପ୍ୟାକେଟ ନେବା ପାଇଁ ଆସିବା ଭିତରେ ତାଙ୍କର ଟିକେ ଅନ୍ୟମନସ୍କ ହେଇଯାଇଛନ୍ତି। ସେ କଷ୍ଟମର ସେଠି ବସି ଖାଉଥିଲେ ତାଙ୍କ ପଛ ଟେବୁଲରେ। ତାପରେ ସେ ଖାଇବା ଭିତରେ ଇଏ ପ୍ୟାକେଟ ନେଇକି ଏପଟ ସେପଟ ଟିକେ 5 ମିନିଟ୍ ଏପଟ ସେପଟ ହେଲା ଭିତରେ ଯେତେବେଳେ ମୋବାଇଲ ଖୋଜିଛନ୍ତି, ଇଏ ଭାବିଛନ୍ତି ଆମ ପିଲା କିଏ ରଖିଛନ୍ତି ମଜାକରେ। ଖୋଜାଖୋଜି କଲା ପରେ ମିଳିଲାନି। ଆମ ସିସିଟିଭି ଫୁଟେଜରୁ ଚେକ୍ କଲୁ। ମୁଁ ତାଙ୍କୁ କହିଲି, ସିସିଟିଭି ଫୁଟେଜ ଚେକ୍ କର, କି ଆମ ପିଲା ନେଇଛି କିଏ ନେଇଛି। ସିସିଟିଭି ଫୁଟେଜ ଚେକ୍ କଲାବେଳକୁ ଦେଖାଗଲା ଯେ ସେ ଜଣେ ଯେଉଁ କଷ୍ଟମର ଖାଉଥିଲେ, ମାନେ ଲେଡ଼ିସ୍ ଆଉ ଜେଣ୍ଟସ୍। ସେ ଲେଡ଼ିସ୍ ଆସିଲା ପରେ ସେ ଜେଣ୍ଟସ୍ ଲୋକ, ଆପଣ ତ ଭିଡ଼ିଓ ଅଛି, କ୍ଲିପ୍ ଫୁଟେଜ ଅଛି, ଦେଖିପାରିବେ। ଆଉ ସେ ମୋବାଇଲଟାକୁ ନେଇକି ଯାଇଛନ୍ତି।
ଆଚ୍ଛା ଦର୍ଶକ ବନ୍ଧୁ, ଏମାନଙ୍କୁ ଦେଖିଲେ ଆମେ ହୁଏତ ଚିହ୍ନି ନ ପାରନ୍ତି, ହେଲେ ସାଙ୍ଗସାଥି, ସାହି ପଡ଼ିଶା କ'ଣ ଚିହ୍ନି ପାରିବେନି? ଆମ ଭିଡ଼ିଓ ଯେତେବେଳେ ଏମାନଙ୍କ ଗାଁରେ ପହଞ୍ଚିବ, ଗାଁ ଲୋକେ କ'ଣ ଏମାନଙ୍କୁ ଦେଖିଲେ ଚିହ୍ନି ପାରିବେନି? ନିଶ୍ଚିନ୍ତ ଚିହ୍ନିବେ। ସବୁଠାରୁ ବଡ଼ କଥା ହେଉଛି, ପରିବାର, ବନ୍ଧୁବାନ୍ଧବ, ଶାଶୁ ଶ୍ୱଶୁର ଦେଖିଲେ ଏମାନଙ୍କର ମୁହଁ କୋଉଠି ରହିବ? ସରମରେ ରସଗୋଲା ଖାଇଲା ଭଳିଆ ଇଚ୍ଛା ହେବନି କି? ସେତେବେଳେ ଏ ଦମ୍ପତି ନିଜ ମୁହଁ କାହାକୁ ଦେଖାଇ ପାରିବେନି। ଏମାନେ ହେଉଛନ୍ତି ପାଠ ପଢ଼ୁଆ ଚାଲାକ ଭଦ୍ର ଚୋର। ଏମାନେ ସବୁଠାରୁ ବଡ଼ ପ୍ରମାଣ ଛାଡ଼ି ଯାଇଛନ୍ତି ଏହି ଗାଙ୍ଗୁରାମରେ, ସେ ହେଉଛି ଏମାନେ ଫୋନ୍ପେ ମାଧ୍ୟମରେ କରିଥିବା ପୈଠ ଟଙ୍କା। ସେଥିରେ ରହିଯାଇଛି ଠିକଣା, ଯାହା ସାହାଯ୍ୟରେ ଏମାନଙ୍କ ଠିକଣାରେ ପୋଲିସ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଆଶା କରାଯାଉଛି। ଯେତେବେଳେ ଫୋନ୍ ଚୋରି କଲେ, ସେତିକିବେଳେ ଏ ଦମ୍ପତି ଜାଣିବା ଦରକାର ଥିଲା କେଉଁ ଲୋକର ମୋବାଇଲ ହୋଇଥିବ, ଲୋକଟି ହଇରାଣ ହେବ ଫୋନ୍ ବିନା, କେତେ ଅସୁବିଧାରେ ପଡ଼ିବ, ଆଉ ଯଦି ଘର ପରିବାରରେ କିଏ କାଳେ ଅସୁବିଧାରେ ପଡ଼ି ଫୋନ୍ କରିବ ତାହେଲେ କ'ଣ ହେବ। ଏକଥା ଚିନ୍ତା ନକରି ସିଧା ଫୋନ୍ ଚୋରି କରି ଫେରାର ମାରିଲେ।
ଏସବୁ କ'ଣ ଭଲ କଥା? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।